ନମସ୍କାର। ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଣେ କବିଙ୍କୁ ଭେଟିବା, ଯୁବକବି, ଯାହାଙ୍କର ନିଶା କବିତା ଲେଖିବା, ଯାହାଙ୍କର ନିଶା ଗଳ୍ପ ଲେଖିବା, ଯାହାଙ୍କୁ ଆପଣ ଫେସବୁକରେ ଭେଟନ୍ତି, ଅନେକ ପତ୍ର ପତ୍ରିକାରେ ଯାହାଙ୍କର ଲେଖା ପ୍ରକାଶ ପାଇଛି, ଅନେକ ଅନୁଷ୍ଠାନରୁ ଯିଏ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଦୁଇଟି ଯାକ ଭିତରେ କୋଉଠି ନା କୋଉଠି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲେ ମଧ୍ୟ ସେ କିନ୍ତୁ ଆଜିର କବି କିନ୍ତୁ ଦୁଇଟି ଯାକ କବିତା ଲେଖିବାରେ ମାହିର। ଆପଣମାନଙ୍କର ଚିର ପରିଚିତ ଜ୍ୟୋତି ରଞ୍ଜନ ବାରିକ, ଚଢେଇ ଗାଁ, ପୁରୀ। ତାଙ୍କ ସହିତ ଢେର ସାରା କଥା ହବା ଆଜିର ଅତିଥି କାର୍ଯ୍ୟକ୍ରମରେ। ଜ୍ୟୋତି, ଆପଣଙ୍କୁ ସ୍ୱାଗତ ଆଜିର ଅତିଥି କାର୍ଯ୍ୟକ୍ରମକୁ।
ଅନେକ ଅନେକ ଧନ୍ୟବାଦ ସାର୍।
ଜ୍ୟୋତି, ଆମେ ତ ଢେର ସାରା କଥା ହବା, କିନ୍ତୁ ତୁମଠୁ ଗୋଟେ ସୁନ୍ଦର କବିତାରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଆଚ୍ଛା, ନିଶ୍ଚିନ୍ତ ଭାବେ। କବିତାର ଶୀର୍ଷକ ପରିଚୟ। ଝାଟି ମାଟି କାନ୍ଥ କୁଡିଆଟେ ମୋର, ନଡା ଛପରର ଚାଳ, ଓଳିଏ ଦିଓଳି ଚୁଲି ଜଳିବାକୁ ଚୁଲି ଖୋଜେ ଘଷି ଜାଳ, ନାହିଁ ବୋଲି ଅର୍ଥ ବଳ, ବେଳେ ବେଳେ ରୁହେ ଭୋକିଲା ପେଟରେ, ମିଳେ ନାହିଁ ଟୋପେ ଜଳ। ହସିବାକୁ ଏଠି ଭୟ ଲାଗେ ମତେ, କାନ୍ଦିଲେ ଲାଗୁଛି ଭୟ, ସତ ମିଛର ଏ ଦୋଛକି ରାସ୍ତାରେ କରୁଛି ମୁଁ ଅଭିନୟ, ମୋ ଚଲା ପଥ କଣ୍ଟାମୟ, ପରିସ୍ଥିତିର ମୁଁ ଦାସଟେ ସାଜିଛି, ବାସ୍ ଏତିକି ମୋ ପରିଚୟ। ଧନ୍ୟବାଦ ସାର୍।
ବହୁତ ସୁନ୍ଦର ଜ୍ୟୋତି, ତୁମେ ଶବ୍ଦରେ ଶବ୍ଦରେ ଚମତ୍କାର ଭାବକୁ ପରିପ୍ରକାଶ କରିଛ। ଜ୍ୟୋତି, ଏଇଠି ତୁମଠୁ ଆମେ ଜାଣିବାକୁ ଚାହିଁବୁ, ପ୍ରଥମେ ଭାବ ଧରା ଦିଏ ନା ପ୍ରଥମେ ଶବ୍ଦ ଧରା ଦିଏ?
କବିତା ସାର୍ ମୁଁ ଯେତେବେଳେ ଲେଖେ ମତେ ଲାଗେ କି ହଁ ମୁଁ ଏବେ ଲେଖିପାରିବି ବୋଲି, ମାନେ ସେତେବେଳେ ମତେ କିଛି ଶବ୍ଦ ମିଳିଯାଏ ତ ମୁଁ ସେ ଶବ୍ଦକୁ ନୋଟ କରିଦିଏ। ହେଇଥାଇପାରେ ସେ କାଳ୍ପନିକ କି ବାସ୍ତବ, କିଛି ଗୋଟେ ବାସ୍ତବର ଚରିତ୍ର ମୋ ଆଖି ସାମ୍ନାରେ ପଡିଯାଇଥାଏ, ସେ ମନେ ପଡିଯାଏ, ତ ସେତେବେଳେ ମୁଁ ନୋଟ କରିଦିଏ କି ହଁ ମୁଁ ଆକୁ ନେଇ ଲେଖିପାରିବି ବୋଲି, ତ ମୁଁ ଲେଖିଦିଏ, ସେତେବେଳେ ନୋଟ କରିଦିଏ, ତାପରେ ପୁଣି ତାକୁ ସମାଲୋଚନା କରେ, ତାକୁ ନେଇ ବହୁତ ଭାବେ, ତାପରେ ଲେଖିବାକୁ ବସେ।
ଯଦି କବିତା ଗୁଡିକ ଯେତେବେଳେ ଶବ୍ଦ ସଂଯୋଜନା କରାଯାଏ, କବି ବହୁତ ବ୍ୟତିବ୍ୟସ୍ତ ଥାନ୍ତି, କୋଳାହଳରେ ଲେଖିବାକୁ ଭଲ ଲାଗେ ନା ନାଇଁ ନୀରବରେ ସାଧନା କରିବାକୁ ଭଲ ଲାଗେ?
ନୀରବରେ, କୋଳାହଳ ଆଦୌ ଭଲ ଲାଗେନି।
କବିତା ଲେଖିଲା ବେଳେ କିଏ ଜଣେ ବକର ବକର ହଉଥିବ, ଶବ୍ଦ ଗୁଡିକ କୁଆଡେ ଉଡି ଯାଉଥିବ ଆଉ ମନେ ପଡୁନଥିବ, ଏମିତି ବିରକ୍ତିକର ପରିସ୍ଥିତି କେବେ ଆସିଛି?
ଆସିଛି, ଏଇ ଛୋଟ ଛୁଆଙ୍କୁ ନେଇକି ଆସିଛି। ଯେତେବେଳେ ମୁଁ ଲେଖୁଥିବି ସେପଟୁ ମୁଁ ତ ମୋଟାମୋଟି ଭାବେ ଲେଖିଲା ବେଳେ ଯଦି କେହି ବି ଆସିଯାଆନ୍ତି, ଆଉ ଆସିଯିବାରେ କିଛି ନାହିଁ, କିନ୍ତୁ ଏ ଜିନିଷ ଉପରେ ଲାଗିବେ, ସେ ଜିନିଷ ଉପରେ ଲାଗିବେ, ସେଇ ଜିନିଷଟା ମୋ ନଜରରେ ରୁହେ। ଅବଶ୍ୟ ତାଙ୍କୁ ମୁଁ ପାଟି କରେନି, କିନ୍ତୁ ମୁଁ ଅନ୍ୟମନସ୍କ ରୁହେ କି ସେ ସେଥିରେ ଲାଗୁଛି, ଏଥିରେ ଲାଗୁଛି, ସେଇ ଜିନିଷଟା ଟିକେ ଫରକ ପକାଏ। ନହେଲେ ଆଉ କିଛି ସେମିତି ବେଶୀ କିଛି ଇଏ କରେନି। ଯେତେବେଳେ ଲେଖିବାକୁ ବସେ ତ କମ୍ପ୍ଲିଟ କରିକି ହିଁ ଛାଡେ।
କବିତାର ତ ଆମେ ବିଭାଗୀକରଣ କରିପାରିବାନି, ଆମର ଧୃଷ୍ଟତା ହବ। ତଥାପି ଜ୍ୟୋତିଙ୍କୁ କଣ ଲେଖିବାକୁ ଭଲ ଲାଗେ? ଶିଶୁ କବିତା, ପ୍ରେମ ବିରହ କବିତା, ସମାଜ ଉପଯୋଗୀ କବିତା କି ବ୍ୟଙ୍ଗ କବିତା, ଏମିତି ଅନେକ ବିଭାଗ ରହିଛି। କୋଉ କବିତାରେ ନିଜର ଭାବନାକୁ 100% ବ୍ୟକ୍ତ କରିପାରନ୍ତି ବୋଲି ଜ୍ୟୋତି ଭାବନ୍ତି?
ବାସ୍ତବକୁ ନେଇକି ମତେ ଲାଗେ କି ମୁଁ ବାସ୍ତବକୁ ଜଷ୍ଟିସ ଦେଇପାରେ ଭଲସେ। ଆଉ ସବୁ ତ କବିତା ଯେତେବେଳେ ବି କହିଲି, ଯାହା ବି ଯେତେବେଳେ ମନକୁ ଆସେ ମୁଁ ସେ କବିତା ସବୁ ଲେଖେ, କିନ୍ତୁ ମୋଟାମୋଟି ଭାବେ ଯଦି କିଛି ବାସ୍ତବରେ କିଛି ଘଟଣା ଘଟି ଯାଇଛି ଆଉ ସେଇଟା ନଜରରେ ମୋର ରହିଯାଇଛି ମୋର, ତ ତାକୁ ନେଇକି ମୁଁ ଟିକେ ଲେଖେ ଆଉ ଭଲ ଲାଗେ। ମତେ ଲାଗେ କି ହଁ କିଛି ସତ୍ୟାସତ୍ୟ ଆ ଭିତରେ ଅଛି, ନିଶ୍ଚୟ ଅନ୍ୟମାନଙ୍କୁ କିଛି ପ୍ରଭାବ ପକେଇବ, ଏସବୁ ଜିନିଷ ମୁଁ ଭାବେ।
ଯଦି କବିତା ବ୍ୟତୀତ ଆଉ କୋଉ କୋଉ ବିଭାଗ, ଓଡିଆ ସାହିତ୍ୟର କୋଉ ବିଭାଗରେ ଲେଖନୀ ଚାଳନା କରିବାକୁ ଭଲ ଲାଗେ ଏବଂ ଲେଖିଛନ୍ତି ମଧ୍ୟ?
ଗଳ୍ପ ଲେଖିବାକୁ ଭଲ ଲାଗେ, ଆଉ ଗଳ୍ପ ବି ଲେଖିଛି, ଅନେକ ବି ପ୍ରକାଶ ପାଇଛି।
ଅଦ୍ୟାବଧି କେତେ ଲେଖା ପ୍ରକାଶ ପାଇସାରିଲାଣି? କୋଉ କୋଉ ପତ୍ର ପତ୍ରିକା ଅନୁଷ୍ଠାନରେ ପ୍ରକାଶ ପାଇସାରିଲାଣି?
ମୋଟାମୋଟି 25ରୁ 30 କବିତା ପତ୍ର ପତ୍ରିକା, ମାଗାଜିନ ଏମିତି ସବୁ ପ୍ରକାଶ ପାଇସାରିଲାଣି। ଗପ ବି ତା ଭିତରେ ରହିଯାଇଛି, 5-6ଟି ଗପ, 7ଟି ଗପ ଏମିତି ରହିଯାଇଛି, ପ୍ରକାଶ ପାଇଲାଣି। ଆଉ ଯେକୌଣସି ଅନୁଷ୍ଠାନରୁ ମାଗାଜିନ ଛପା ହୁଏ, ମୋ ପାଖକୁ ଆସେ ଲେଖା। ଯେମିତି ଆପଣ ଜାଣିଥିବେ ଲକ୍ଷ୍ମଣ ବେହେରା ଜ୍ୟୋତି ସାର୍, ତାଙ୍କର ଯୋଉ ନିୟମିତ ମାଗାଜିନ ବାହାରେ, ପ୍ରେମ ମାଗାଜିନ ବାହାରେ, ସେଥିରେ ବି ଲେଖା ଆସେ। ହଁ, ନିୟମିତ ଲେଖା ଆସେ ସେଥିରେ। ତାପରେ ଷ୍ଟୋରି ମିରର ମାଗାଜିନରେ ବି ଲେଖା ଆସେ। ଆଉ ଏମିତି ଆମର ଯୋଉ ପତ୍ର ପତ୍ରିକା ସମାଜ ଖବର, ଏସବୁ ପତ୍ର ପତ୍ରିକାରେ ମୋଟାମୋଟି 25ରୁ 30 କବିତା ପ୍ରକାଶ ପାଇସାରିଲାଣି।
ଗପ?
ଗପ 5ଟିରୁ 6ଟି ଗପ ପ୍ରକାଶ ପାଇଛି ପତ୍ର ପତ୍ରିକାରେ, କିନ୍ତୁ ଆମର ଯୋଉ ଆନୁଷ୍ଠାନିକ ମାଗାଜିନରେ 3ରୁ 4ଟି ଗପ ପ୍ରକାଶ ପାଇଥିଲା।
ନିଶ୍ଚିତ ଭାବରେ ଏଇ କବିତାର ଆଉ ଗଳ୍ପର ଯାତ୍ରାକୁ ନେଇ କେବେ କୋଉଠୁ ସମ୍ମାନ ସମ୍ବର୍ଦ୍ଧନା ଜ୍ୟୋତି ପାଇଛନ୍ତି?
ହଁ, 2017ରେ ପାଇଥିଲି ଅଭିପ୍ସା ଅନୁଷ୍ଠାନ, କଟକ ଅଭିପ୍ସା ଅନୁଷ୍ଠାନରୁ ପାଇଥିଲି, ଯୁବ ପ୍ରତିଭା ସମ୍ମାନ ପାଇଥିଲି। ପରେ ପରେ ଷ୍ଟୋରି ମିଟରରୁ ବି ସମ୍ବର୍ଦ୍ଧିତ ହେଇସାରିଛି 2-3 ଥର।
ପ୍ରାଚୀନ ଯୁଗର, ପୁରାତନ ଯୁଗର ସାହିତ୍ୟିକ ମାନଙ୍କ ଭିତରୁ କାହା ଲେଖା ପଢିବାକୁ ଜ୍ୟୋତିଙ୍କୁ ଭଲ ଲାଗେ?
ମତେ ମାୟାଧର ମାନସିଂହଙ୍କ ଲେଖା ପଢିବାକୁ ଭଲ ଲାଗେ। ତାପରେ ମୋଟାମୋଟି ଏବେକା ଡେଟରେ ମୁଁ ଯେତେବେଳେ ଲେଖା ପଢୁଛି, ଯାହାଠୁ ମୁଁ ଇନ୍ସପାୟାର ହୁଏ, ଯେତେବେଳେ ମୁଁ କବିତା ଲେଖୁଥିଲି ତ ସେତେବେଳେ ମୁଁ ପଢୁଥିଲି ଯୋଉମାନଙ୍କର ଗୀତି କବିତା ପଢୁଥିଲି ଆଉ ଅମିତ୍ରାକ୍ଷରୀ ଛନ୍ଦ କବିତା ପଢୁଥିଲି, ସେମାନଙ୍କ ଭିତରେ ଯୋଉ ସୁଜେଷ୍ଣା ତ୍ରିପାଠୀ, ଦୀପନ ପୁହାଣ, ସିଦ୍ଧେଶ୍ଵର ତ୍ରିପାଠୀ ଆଉ ବେଦପ୍ରକାଶ ନାୟକ, ଅନ୍ତର୍ଯାମୀ ମିଶ୍ର, ଏଇ ଯୋଉ ଯୁବ ରାଇଟର ମାନେ ସବୁ ଥିଲେ, ସୁଭଦ୍ରା ପ୍ରିୟଦର୍ଶିନୀ ନାୟକ, ଏମାନଙ୍କଠୁ ମୁଁ ଇନ୍ସପାୟାର ହୁଏ। ଯେହେତୁ ସେମାନେ ମୋ ସିନିୟର ଥିଲେ, ସେମାନଙ୍କ କବିତା ମତେ ପଢି କବିତା ଲେଖିବାକୁ ବହୁତ ଆଗ୍ରହ ହୁଏ। ତାପରେ ଗଳ୍ପ କ୍ଷେତ୍ରରେ ଯେତେବେଳେ ମୁଁ କବିତା ଗଳ୍ପ ଯେତେବେଳେ ପଢିବାକୁ ଚେଷ୍ଟା କଲି, ତ ମୁଁ ଖୋଜି ଖୋଜି ଗଳ୍ପ ପଢେ ଚିନ୍ମୟୀ ବାରିକ, ଅମିୟ ବେଜ, ପ୍ରକାଶ ମହାପାତ୍ର, ଅଜୟ ସ୍ୱାଇଁ, ଏମାନଙ୍କ ଗଳ୍ପକୁ ମୁଁ ଖୋଜି ଖୋଜି ପଢେ, କାହିଁକି ନା ଏମାନଙ୍କ ଗଳ୍ପ ଭିତରେ ଅନେକ କିଛି ଶିଖିବା ପାଇଁ ଥାଏ।
ନିଶ୍ଚୟ ନିଶ୍ଚୟ।
ଯାହା ମତେ ବହୁତ ପ୍ରେରଣା ଯୋଗାଏ। ଆଉ ତେଣୁ ସେଇମାନଙ୍କଠୁ ଇନ୍ସପାୟାର ହେଇକି ହିଁ ମୁଁ ଗଳ୍ପ କବିତା ଲେଖୁଛି, ଲେଖା ଜାରି ରଖିଛି।
ବେଶୀ ମାତ୍ରାରେ ଜ୍ୟୋତି, ବେଶୀ ମାତ୍ରାରେ କବିତା ଆଉ ଗଳ୍ପ କେହି ତ କାହା ଜାଗା ନେଇପାରିବେନି, କିନ୍ତୁ କିଏ ବେଶୀ ସହଜରେ ଏବଂ ସଠିକ ଭାବରେ ପାଠକ ହୃଦୟକୁ ଛୁଇଁ ପାରେ ବୋଲି ତୁମେ ଭାବୁଛ?
ଆଜ୍ଞା। କବିତାଟି ନିଶ୍ଚିତ ଭାବେ ଜଣେ ପାଠକଙ୍କ ହୃଦୟକୁ ଛୁଇଁପାରେ, କାହିଁକି ନା ଜଣେ ପଢିବା ପାଇଁ କମ ସମୟରେ ପଢା ଯାଇପାରେ, ଆଉ ଗୀତି କବିତା ହେଇଥିଲେ କମ ସମୟରେ ଗୋଟେ ପାଠକ ହୃଦୟକୁ ଛୁଇଁପାରେ।
ହୁଁ ହୁଁ
ଗୋଟେ ଅମିତ୍ରାକ୍ଷରୀ ଛନ୍ଦ କବିତା ପାଠକ ଯଦି ପ୍ରକୃତରେ ପାଠକଟେ ଯଦି ଅମିତ୍ରାକ୍ଷରୀ ଛନ୍ଦ କବିତାକୁ ପଢେ, ତାକୁ ଯଦି ବୁଝେ, ତାହେଲେ ତାକୁ ଭଲ ଲାଗିବ।
ହୁଁ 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 ହୁଁ
ଯୋଉମାନେ ପଢୁନାହାନ୍ତି, ଯୋଉମାନେ କବିତା ପଢିବା ପାଇଁ ଇଚ୍ଛୁକ ନୁହନ୍ତି, ଯଦି ସେମାନେ କେବେ କବିତା ପଢିବେ ତାହେଲେ ନିଶ୍ଚିତ ସେମାନଙ୍କୁ କେବଳ ଗୀତି କବିତା ହିଁ ସ୍ପର୍ଶ କରିପାରେ, ମୋ ମତରେ, ବ୍ୟକ୍ତିଗତ ମତ।
ହୁଁ ହୁଁ ହୁଁ। ଯଦି ହଁ, ନିଶ୍ଚିତ ନିଶ୍ଚିତ।
ହଁ।
ଦୁଇଟି ଯାକ କବିତାକୁ ତାରତମ୍ୟ ଦେଲେ ଆମେ ସମସ୍ତେ କିଛି ନା କିଛି ପଢୁଛେ, ଲେଖୁଛେ, କମ ବହୁତ କଥା ଦୂର କଥା, କିନ୍ତୁ ଅମିତ୍ରାକ୍ଷର କବିତା ଯେତେ ଛନ୍ଦମୁକ୍ତ ହେଲେ ବି ବେଳେ ବେଳେ ତାହାର ଗୋଟେ ସୀମା ସରହଦ ଭିତରେ ରହିବା ଦରକାର। ବେଳେ ବେଳେ ଅନେକ କବି ମାନେ ଅମିତ୍ରାକ୍ଷର କବିତା ନାଁରେ ଏମିତି କିଛି ଲେଖି ଦିଅନ୍ତି ଯାହାକି ଏ ସଂସାରରେ ତାଙ୍କ ବ୍ୟତୀତ ଆଉ କେହି ବୁଝିପାରିବେନି। ଏହାକୁ କଣ ଆମେ କବିତା ବୋଲି କହିବା କି?
ହଁ, ନିହାତି।
କଣ କହିବ ଏ ବିଷୟରେ?
ଯେପର୍ଯ୍ୟନ୍ତ ଗୋଟେ କବିତାର ଭାବାର୍ଥ ଭଲସେ ନ ବୁଝି ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ କେବେ କବିତା କହିପାରିବାନି।
ହୁଁ ହୁଁ
ଏଇଟା ମୋର ବ୍ୟକ୍ତିଗତ ମତ।
ହୁଁ ହୁଁ
କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିକି ବୁଝିପାରିବି କି ସାର୍, ଆର ଭାବାର୍ଥଟା କଣ, ମତେ ଟିକେ ବୁଝାନ୍ତୁ। ଯଦି ତାଙ୍କ ବୁଝିବା ଅନୁସାରେ ମତେ ଠିକ ଲାଗିଲା କି ହଁ, ଏଇଟା ଗୋଟେ କବିତା, ହଁ ତାହେଲେ ଠିକ ଅଛି, ଏଇଟା ଗୋଟେ କବିତା।
ହୁଁ ହୁଁ।
ନହେଲେ ସେ ଆମ ମାନଙ୍କ ପାଇଁ ହୁଏତ କବିତା ନ ହେଇପାରେ।
ନିଶ୍ଚୟ ନିଶ୍ଚୟ। ସବୁ ପାଠକଙ୍କ ପାଖରେ ସମୟ ନଥାଏ ଗୋଟେ ଲେଖକକୁ ଯୋଗାଯୋଗ କରିବାକୁ, କି ସମସ୍ତଙ୍କର ସବୁ ଲେଖକଙ୍କର ଫେସବୁକ୍, ହ୍ୱାଟ୍ସଆପ, ମୋବାଇଲ ନମ୍ବର ନଥାଏ।
ନିହାତି ନିହାତି ନିହାତି
ଗୋଟେ ପାଠକଟି ସବୁବେଳେ ଚାହିଁଥାଏ ନିରଳା ଶବ୍ଦ, ତାହା ଅମିତ୍ରାକ୍ଷର କବିତା ହଉ କି, ଆମେ ଅମିତ୍ରାକ୍ଷର କବିତାର ବିରୋଧୀ ନୁହଁ, ଅମିତ୍ରାକ୍ଷର କବିତା ହଉ କି ଗୀତି କବିତା ହଉ, ସବୁ ତାର ଗୋଟେ ସୀମା ସରହଦ ଭିତରେ ରହିବା ଜରୁରୀ, ତାର ଗୋଟେ ହୃଦୟକୁ ଛୁଇଁବା ଜରୁରୀ।
ନିହାତି
ସୀମା ସରହଦ କହିଲେ ତ ଭୁଲ ହବ, କିନ୍ତୁ ସବୁବେଳେ ଗୋଟେ ତାର ଭାବାର୍ଥ ରହିବା ଜରୁରୀ। ଭାବବିହୀନ ଲେଖା ବେଳେ ବେଳେ ଅମିତ୍ରାକ୍ଷର କବିତାରେ ଦେଖାଯାଏ ବୋଲି ଅଭିଯୋଗ ଆସେ, ଏହା କଣ ସତ?
ନିହାତି। ଭାବ ପିଓର ସାର୍ ଦେଖନ୍ତୁ, ଯେତେବେଳେ ଗୋଟେ ଅମିତ୍ରାକ୍ଷରୀ ଛନ୍ଦ କବିତା ମୁଁ ପଢେ, ଯେତେବେଳେ ମୁଁ ପଢେ ତ ମୁଁ ଟିକେ ପୂର୍ବରୁ କହିଲି କି ମୁଁ ଯଦି ତାର ଭାବାର୍ଥଟା ସମ୍ପୂର୍ଣ୍ଣ ନ ବୁଝିପାରେ, ଗୋଟେ ଲେଖକଙ୍କ ସାଥିରେ ଯଦି ମୁଁ ଯୋଗାଯୋଗ କରି ନପାରେ, କିନ୍ତୁ ଯୋଉମାନଙ୍କୁ ମୁଁ କବିତା ପଢେ, ଯୋଉମାନଙ୍କ କବିତା ମତେ ଭଲ ଲାଗେ, ମୁଁ ସେମାନଙ୍କୁ ବୁଝେ।
ହୁଁ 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 ହୁଁ। ନିଶ୍ଚୟ ସେଇଦିନ ଯୋଉଦିନ ସେ ପାଠକଟି ଅମିତ୍ରାକ୍ଷର କବିତା ପଢି ବୁଝିପାରି ନଥିବ ଏବଂ କବିଙ୍କୁ ଯୋଗାଯୋଗ କରିପାରି ନଥିବ, ସେ କେତେ ଅଣନିଶ୍ୱାସ ହେଇଥିବ ସେ ହିଁ କହିପାରେ।
ନିହାତି ସାର୍, କାହିଁକି ନା ଗୋଟେ କବିତା ମୁଁ ପଢିଲି, ମୋର ସମୟ ଦେଇକି ମୁଁ କବିତା ପଢିଲି, ଯଦି ତା ଦେହରେ କିଛି ମୁଁ ବୁଝି ନ ପାରିଲି, ଯଦି କିଛି ଶିଖି ନ ପାରିଲି, ସେଇଟା ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ମାନେ ଭଲ ନୁହେଁ।
ହୁଁ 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 ହୁଁ। ଜ୍ୟୋତିଙ୍କୁ ଏବେ 23ଟି ଫଗୁଣ ଛୁଇଁ ସାରିଲାଣି, 24 ନମ୍ବର ଫଗୁଣ ଆସିବ ଆସିବ ହଉଛି।
ଏମିତି ହିଁ।
ଅନେକ ଲମ୍ବା ଯାତ୍ରା ପଡିଛି ସାହିତ୍ୟ ପାଇଁ। ଯୋଉମାନେ ଆମର www.banamali.org ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ରହି ଏବେ ତୁମକୁ ଶୁଣୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏଇ ବାର୍ତ୍ତା ଦେବି, ଯୋଉମାନେ ଲେଖିବା ପାଇଁ ଆଗ୍ରହୀ, ଓଡିଆ ସାହିତ୍ୟକୁ ଯୋଉମାନେ ଭଲ ପାଉଛନ୍ତି, ତ ସେମାନେ ଓଡିଆ ସାହିତ୍ୟକୁ ସମ୍ପୂର୍ଣ୍ଣ ଭାବେ ପଢନ୍ତୁ, ପଢିବାକୁ ଚେଷ୍ଟା କରନ୍ତୁ।
ହୁଁ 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 ହୁଁ।
ଆଉ ଗୋଟେ ଜିନିଷ, ଓଡିଆ ସାହିତ୍ୟକୁ ପଢିଲେ ହିଁ, ଆମେ ଓଡିଆ ସାହିତ୍ୟକୁ ସାଧନା କଲେ ହିଁ ଆମ ଭିତରେ ଓଡିଆ ସାହିତ୍ୟ ଜନ୍ମି ପାରିବ। ଏଇଟା ମୋର ବ୍ୟକ୍ତିଗତ ମତ। ଆଉ ଗୋଟେ କଥା କହିବି, ଆଜି ଓଡିଆ ସାହିତ୍ୟରେ ଅନେକ ଲୋକ ଏମିତି ଅଛନ୍ତି କି ଓଡିଆ ସାହିତ୍ୟକୁ ନେଇକି ନିଜ ନାଁରେ ପ୍ରଚାର ପ୍ରସାର କରୁଛନ୍ତି, ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି ନିଜ ନାଁରେ। ଯେମିତି କି ଆପଣ ମାନେ ଜାଣୁଥିବେ ସାର୍ କି ଓଡିଆ ସାହିତ୍ୟରେ ଗୋଟେ ରାଇଟର ଯେତେବେଳେ ଲେଖେ, ଗଳ୍ପ କବିତା ଲେଖେ, ଆଉ ସିଏ ସମାଜକୁ ଯେତେବେଳେ ବାର୍ତ୍ତା ଦିଏ, ତେଣୁ ତାପରେ ତା ଲେଖାଟା ଅନ୍ୟମାନଙ୍କ ନାଁରେ ସେଇଟା ପ୍ରଚାର ପ୍ରସାର ହୁଏ ଅନେକ ସମୟରେ। ତେଣୁ ସେଇ ଜିନିଷ ବହୁତ ଖରାପ ଲାଗେ ଲେଖକ ମାନଙ୍କୁ,
ଯନ୍ତ୍ରଣାଦାୟକ ନିଶ୍ଚିତ ଭାବରେ ଲେଖକ ହିସାବରେ ଆମେ କହିପାରିବା
ଲେଖକ ମାନଙ୍କୁ, କାହିଁକି ନା ଗୋଟେ ଲେଖକ କେତେ କଷ୍ଟ କରିକି ଲେଖେ ଗୋଟେ କବିତା, ଗୋଟେ ଗଳ୍ପ, ସିଏ ହିଁ ଜାଣେ। ଆଉ ତେଣୁ ସମସ୍ତ ମୋର ଅନୁରୋଧ ଏତିକି କି ଯଦି ଆପଣମାନେ ଓଡିଆ ସାହିତ୍ୟ ନ ଲେଖୁଛନ୍ତି, ଯଦି ଆପଣମାନେ ଓଡିଆ ସାହିତ୍ୟ ନ ପଢୁଛନ୍ତି, ଦୁଃଖ ନାହିଁ, କିନ୍ତୁ ଓଡିଆ ସାହିତ୍ୟର ଏମିତି ନିନ୍ଦା କରନ୍ତୁନି କି ଓଡିଆ ସାହିତ୍ୟକୁ ଏମିତି ମାନେ ଅପମର୍ଯ୍ୟାଦା କରନ୍ତୁନି।
ନିଶ୍ଚିତ ସେ ଲେଖକଟି କେତେ ଶ୍ରାବଣରେ ଭିଜିଥାଏ, କେତେ ନିଦାଘରେ ସିଝିଥାଏ, କେତେ ଭାବନାରେ ହଜିଥାଏ, ସେ ହିଁ କେବଳ କହିପାରିବ। ଆଉ ତା ଭାବନାକୁ ବ୍ୟକ୍ତ କଲାବେଳେ ସେ କେତେ ହସିଥାଏ ଆଉ କେତେ ଲୁହ ଝରେଇଥାଏ, ସେ ହିଁ କେବଳ କହିପାରିବ। ତାର ମର୍ଯ୍ୟାଦାଟାକୁ ଏତେ ସହଜରେ କ୍ଷୁଣ୍ଣ କରିବା ଅଧିକାର କାହା ପାଖରେ ନାହିଁ।
ନିଶ୍ଚିତ ଭାବେ।
ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି ଆଉ କଣ କୁହନ୍ତି ଏଇ କବିତାକୁ ନେଇ?
ବାପା, ବୋଉ, ତାପରେ ଜେଜେ ତ ଏବେ ଏକ୍ସପାୟାର କରିଗଲେ, ମା ଆଉ ମୁଁ। ଦିଦି ମ୍ୟାରେଜ କରିଯାଇଛି। ବାପା ବୋଉ ସବୁବେଳେ ଖୁସି ରୁହନ୍ତି ଯେତେବେଳେ ମୁଁ ଲେଖେ, ଆଉ ମୋଟାମୋଟି ସେମାନେ ଖୁସି ରୁହନ୍ତି। କିନ୍ତୁ ଘରେ ଆମର ଯିଏ ମୋ ମାମା, ମାନେ ମୋ ଖୁଡି ଯିଏ, ସେ ବହୁତ ଭଲ ପାଆନ୍ତି ଆଉ ମାନେ କବିତାକୁ ସେ ମତେ କୁହନ୍ତି କି ମୁଁ ଯାହା ବି ଲେଖେ ତାଙ୍କୁ ଟିକେ ଶୁଣାଏ ବୋଲି। ଆଉ ହଁ, ତେଣୁ ଯେତେବେଳେ ଯାହା ବି ଲେଖେ ନା କାହିଁକି ସେ ଶୁଣନ୍ତି। ଯଦି କେବେ ବିରହରେ ଲେଖିଥାଏ, କିଛି ଦୁଃଖ ଭାବ କିଛି ଲେଖିଥାଏ, ସେ ନିଜେ ନିଜେ ପଢି ନିଜେ ନିଜେ କାନ୍ଦନ୍ତି। ଆଉ ସେଇଟା ମତେ ବହୁତ ଖୁସି ଦିଏ କି ତାଙ୍କୁ ଛୁଇଁ ଏସବୁ।
ବିରହ କବିତା ଶୁଣିବା ପାଇଁ ଏମିତି କିଏ ଜଣେ ଅଦୃଶ୍ୟରେ ଅଛି କି ଯାହା ପାଇଁ ଏମିତି କବିତା ଲେଖା ହୁଏ?
ନାଇଁ ସାର୍, ସେମିତି କେହି ତ ନାହାନ୍ତି, କିନ୍ତୁ ଯେତେବେଳେ ମୁଁ ଲେଖେ ନିଜକୁ ସେ ଜାଗାକୁ ଆଣେ ଆଉ ମାନେ ନିଜେ ସାଜେ। ଗୋଟେ କବିତା ମୋର ଥିଲା, ତମେ ସହରୀ ଶିକ୍ଷିତା ଝିଅ, ମୁଁ ଗାଉଁଲି ଗରିବ ଅପାଠୁଆ ମୂର୍ଖ, ତମେ ସହରୀ ଶିକ୍ଷିତା ଝିଅ, କୋଉ ଭଲ ଗୁଣ ବାଛି ତମେ ମୋର ଭଲ ପାଇଗଲ କୁହ। ତୁମ ପାଇଁ ପରା ନୀତି ଦିନ ଲୋଡା ପିଜା ବର୍ଗର ଦୋସା, ମୋର ହାଣ୍ଡିଏ ପଖାଳ 3 ଦିନ ଯାଏ ହେଲେ ଟିକେ ଆଳୁ କଷା। ତୁମ ଘର ପରା ମହଲଠୁ ବଡ ଦାମିକିଆ ତୁମ ସେଜ, ମୋ ଘରେ ପରା ଛପର ଉଡୁଛି ବସିବାକୁ ନାହିଁ ମେଜ। ତୁମ କାଚ ଲଗା ଝରକା ଝିଲମିଲ ଆଲୁଅ ଏୟାର କଣ୍ଡିସନ ଘର, ମୋର ବାଉଁଶ ଝରକା ଝାଟି ମାଟି କାନ୍ଥ ଚାରିଆଡେ ଖୋଲା ଦ୍ୱାର, ତମେ କେମିତି ରହିବ କୁହ, ମୁଁ ଗାଉଁଲି ଗରିବ ଅପାଠୁଆ ମୂର୍ଖ, ତମେ ସହରୀ ଶିକ୍ଷିତା ଝିଅ, ମୁଁ ଗାଉଁଲି ଗରିବ ଅପାଠୁଆ ମୂର୍ଖ, ତମେ ସହରୀ ଶିକ୍ଷିତା ଝିଅ। ଧନ୍ୟବାଦ।
ବହୁତ ସୁନ୍ଦର, ମାନେ ଏଇ ଭାବାର୍ଥକୁ ଉପଲବ୍ଧି କରୁଥିବା ପାଠକ ମାନେ ହିଁ କହିପାରିବେ ଜ୍ୟୋତି ରଞ୍ଜନ ବାରିକଙ୍କର ଭବିଷ୍ୟତ କେତେ ଉଜ୍ଜଳମୟ, ଏହା ନିଃସନ୍ଦେହ। ଆଉ ଏଇ କବିର ଘର ବଣମଲ୍ଲୀର ମହକକୁ କଣ କହିବ, କଣ ଭଲ ଲାଗୁଛି, କଣ ଖରାପ ଲାଗୁଛି, କଣ ଆଉ ଟିକେ କଲେ ଭଲ ହେଇପାରିବ ବୋଲି ଭାବୁଛ ତୁମେ?
ଓଡିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ବଣମଲ୍ଲୀ ଆଉ କବିର ଘର ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯୋଉଥିରେ କି କବି କବି ମାନଙ୍କୁ ଚିହ୍ନୁଛନ୍ତି, ପାଠକ ପାଠକ ମାନଙ୍କୁ ଚିହ୍ନୁଛନ୍ତି, ଲେଖକ ଲେଖକ ମାନଙ୍କୁ ଜାଣୁଛନ୍ତି। ଆଉ ସବୁଠୁ ଭଲ କଥା ହଉଛି, ଯେକୌଣସି ବାର୍ତ୍ତା ଯେଉଁମାନେ ବଣମଲ୍ଲୀ ପୋର୍ଟାଲରେ ଦଉଛନ୍ତି କି କବିର ଘର ପୋର୍ଟାଲରେ ଦଉଛନ୍ତି, ସେଠି ଯୋଉ କବିର ଘର କି ବଣମଲ୍ଲୀରେ 100 200 ଲେଖକ ଅଛନ୍ତି, ରାଇଟର ଅଛନ୍ତି, ସେମାନେ ସମସ୍ତଙ୍କ ଲେଖା ପଢିବାକୁ ସୁଯୋଗ ପାଉଛନ୍ତି, ସମସ୍ତେ ସମସ୍ତଙ୍କୁ ଜାଣିବାକୁ ସୁଯୋଗ ପାଉଛନ୍ତି। ଆଠୁ ବଳି ବୋଧ ହୁଏ ଭଲ ପ୍ଲାଟଫର୍ମ ଆମ କୋଉଠି ପାଇବନି।
ବହୁତ ସୁନ୍ଦର ଜ୍ୟୋତି, କବିର ଘର ବଣମଲ୍ଲୀ ମହକ ପ୍ରତି ତୁମ ଭଲ ପାଇବା ଏମିତି ରହିଥାଉ। ଗୋଟେ ଅମିତାକ୍ଷର କବିତା ଶୁଣି କାର୍ଯ୍ୟକ୍ରମ ସାରିବା।
ଆଜ୍ଞା, ନିଶ୍ଚିତ ଭାବେ ସାର୍। ଅମିତାକ୍ଷରୀ ଛନ୍ଦ କବିତା ସାର୍, ଏଇ କବିତାର ଶୀର୍ଷକ ହଉଛି ସଞ୍ଜବତୀର ଅପେକ୍ଷାରେ। ଏବେ ଏବେ ସନ୍ଧ୍ୟାରେ ମତେ ପ୍ରେମ ହୁଏ, ସଞ୍ଜ ଜଳେ ଲିଭିଗଲା ପରେ ତାର ମହମହ ବାସ୍ନାରେ ଆମ ଗାଁ ମନ୍ଦିରରେ। ଆଉ ମୁଁ ମନ୍ଦିର ବେଢ଼ାରେ ଖୋଜି ବୁଲେ ସଞ୍ଜ ଦେଇଥିବା ସେଇ ସଞ୍ଜବତୀକୁ ଦୁକୁ ଦୁକୁ ହେଇ ଜଳୁଥିବା ଦୀପମାନଙ୍କର ଝାପ୍ସା ଆଲୁଅରେ।
ସେ କିନ୍ତୁ ସଞ୍ଜ ଦେଇ ଚାଲି ଯାଇଥାଏ। ହଁ, ସେ କିନ୍ତୁ ସଞ୍ଜ ଦେଇ ଚାଲି ଯାଇଥାଏ ମୋ ଆସିବାର ଅନେକ ଆଗରୁ, ଏକ ନିର୍ଦ୍ଦିଷ୍ଟ ସମୟରେ। ସଞ୍ଜବତୀକୁ ମୁଁ ପ୍ରେମ କରେ ନା, ସଞ୍ଜବତୀକୁ ମୁଁ ପ୍ରେମ କରେ ନା କି ପ୍ରେମ କରେ ନା ତା ସଞ୍ଜକୁ। ମୁଁ ତ କେବଳ ପ୍ରେମ କରେ ସଞ୍ଜ ଜଳି ଲିଭିଗଲା ପରେ ତାର ମହମହ ବାସ୍ନାକୁ। ତଥାପି ମୁଁ ସଞ୍ଜବତୀର ଅପେକ୍ଷାରେ, ତଥାପି ମୁଁ ସଞ୍ଜବତୀର ଅପେକ୍ଷାରେ, କାରଣ ଦେଖାହେଲେ ପଚାରିବି ଧୂପ ନ ଜାଳି ଦୀପ ନ ଜାଳି କାହିଁକି ସେ ସଞ୍ଜ ଜାଳେ ଗାଁ ମନ୍ଦିରରେ। ଖାସ୍ ସେଇଥିପାଇଁ ମୁଁ, ଆଉ ଖାସ୍ ସେଇଥିପାଇଁ ମୁଁ ସଞ୍ଜବତୀର ଅପେକ୍ଷାରେ। ଆଉ ନିବେଦନ କରିବି, କାହା ପାଇଁ ସଞ୍ଜ ଜାଳୁ କି ନ ଜାଳୁ, କାହା ପାଇଁ ସଞ୍ଜ ଜାଳୁ କି ନ ଜାଳୁ, ମୋ ପାଇଁ ସିଏ ନିତି ଜାଳିବ। ଆଉ କହିଦେବି, ଆଉ କହିଦେବି ମତେ ପ୍ରେମ ହୁଏ ବୋଲି ସେ ଦେଇଥିବା ସଞ୍ଜ ଲିଭିଗଲା ପରେ ତାର ମହମହ ବାସ୍ନାରେ, ତାର ମହମହ ବାସ୍ନାରେ। ଖାସ୍ ସେଇଥିପାଇଁ ମୁଁ ସଞ୍ଜବତୀର ଅପେକ୍ଷାରେ।
ବହୁତ ସୁନ୍ଦର। ଆମେ ସେଇ ଅଦୃଶ୍ୟ ଶକ୍ତିଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସଞ୍ଜବତୀ ଯିଏ ଜାଳୁନା କାହିଁକି, ତାହା ଜ୍ୟୋତିଙ୍କ ଜୀବନକୁ ଆଲୋକିତ କରୁ ଏବଂ ଜ୍ୟୋତିଙ୍କ ଜୀବନକୁ ଗୋଟେ ବାସ୍ନାୟିତ କରୁ, ଗୋଟେ ଫଗୁଣରେ ଗୋଟେ ଶ୍ରାବଣର ରିମଝିମ ବର୍ଷାରେ ଭିଜେଇ ଦଉ। ଏଇ ଆଶା ରହି ନିଶ୍ଚିତ ଭାବରେ ଆମର ରହିବ। ଆଉ ଯୋଉମାନେ ଲେଖା ଲେଖି କରୁଛନ୍ତି ତୁମ ବୟସର, ତୁମଠୁ କମ ବୟସର, ସେମାନଙ୍କୁ କଣ କହିବ? କଣ କଲେ ଓଡିଆ ସାହିତ୍ୟରେ ସେମାନେ କିଛି ଲେଖା ଲେଖି କରିପାରିବେ ଏବଂ ପଢାପଢି କରିପାରିବେ ଓଡିଆ ସାହିତ୍ୟକୁ ଭଲ ପାଉଥିବା?
ନିହାତି ଓଡିଆ ସାହିତ୍ୟକୁ, କାରଣ ଯଦି ଓଡିଆ ସାହିତ୍ୟରେ ମୁଁ ଆଜି ଲେଖୁଛି ତ ଓଡିଆ ସାହିତ୍ୟକୁ ମତେ ପଢିବା ପାଇଁ ପଡିଛି। ଓଡିଆ ସାହିତ୍ୟକୁ ଯଦି ମୁଁ ନ ପଢିବି ତାହେଲେ ମୁଁ କିଛି ଲେଖିପାରିବିନି, କାହିଁକି ନା ମୁଁ ଶବ୍ଦ ଆଣିପାରିବିନି, ଶବ୍ଦ ଜାଣିପାରିବିନି, ଶବ୍ଦର ଭାବାର୍ଥ ବୁଝିପାରିବିନି। ସର୍ବପ୍ରଥମେ ଗୋଟେ ଲେଖକ ମୋ ମତରେ ତ ସେ ଗୋଟେ ଭଲ ପାଠକଟେ ହବା ଦରକାର। ଆଉ ଗୋଟେ ଭଲ ପାଠକ ହିଁ ଭଲ ଲେଖକଟିଏ ନିଶ୍ଚୟ ହେଇପାରିବ। ଆଉ ଆଜିକା ଡେଟରେ ଯୋଉ ପିଲାମାନେ ଲେଖୁଛନ୍ତି, ମୋ ଭଳି ପିଲାମାନେ କି ମୋ ଭଳି ଯୁବକ ମାନେ ଯୋଉମାନେ ଲେଖୁଛନ୍ତି, ତ ଅତି ବେଶୀରେ ସେମାନେ 10ଟା କବିତା ପଢିଲା ପରେ ଗୋଟେ କବିତା ଯଦି ଲେଖିବା ପାଇଁ ଚେଷ୍ଟା କରିବେ ତାହେଲେ ପାରିବେ। ଯଦି 10ଟା କବିତା ଲେଖିକି ଗୋଟେ କବିତା ପଢିକି 10ଟା କବିତା ଲେଖିବାକୁ ଚେଷ୍ଟା କରିବେ, ଆଦୌ ସଫଳ ହେବେନି।
ନିଶ୍ଚିତ ଭାବରେ। ଯଦି ଜୀବନ ଅବଶୋଷ କଣ ରହିଛି ଅଦ୍ୟାବଧି?
ଅବଶୋଷରେ ସର୍ବପ୍ରଥମେ ମୋର ଗୋଟେ ଅବଶୋଷ ହଉଛି ମୁଁ ମୋ ବାପାଙ୍କ ଭଳି ଗୋଟେ ଭଲ ମଣିଷଟେ ହେବି, ତାପରେ ଓଡିଆ ସାହିତ୍ୟ, ତାପରେ ମୋ ମାନେ ପର୍ସନାଲ
ଇଚ୍ଛା, ସ୍ୱପ୍ନ, ଅବଶୋଷ ଯାହାକୁ ପାଇପାରିନି ଆଜି ଯାଏଁ ଏବଂ ପାଇବାର ଆଶା ବହୁତ କମ, ସେମିତି କିଛି ଅଛି କି ଛାତି ତଳେ?
ନା, ସେମିତି ଯଦି କିଛି ନାହିଁ।
ଈଶ୍ୱର କରନ୍ତୁ ଜ୍ୟୋତିଙ୍କ ଜୀବନରେ କୌଣସି ଅବଶୋଷ ନ ରହୁ। ଯାହା ଜ୍ୟୋତି ଆସିଲ, ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲ, ଉଭୟ କବିର ଘର ଆଉ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ତରଫରୁ ତୁମର ଉତ୍ତରୋତ୍ତର କାମନା କରି ରହୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ବନ୍ଧୁଗଣ, ଇଏ ଥିଲେ ଜ୍ୟୋତି ରଞ୍ଜନ ବାରିକ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦଉଥିଲେ, ତାଙ୍କ କବିତା ଶୁଣିଲେ, ତାଙ୍କ କବି ଜୀବନର ଯାତ୍ରା ଶୁଣିଲେ, ତାଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ଆପଣମାନେ ୱେବ ପୋର୍ଟାଲରୁ, ହ୍ୱାଟ୍ସଆପ ଗ୍ରୁପରୁ, ଫେସବୁକରୁ ତାଙ୍କ ମନ କଥା ଶୁଣି ମତାମତ ଜଣାଇବେ। ଆପଣଙ୍କ ଅଞ୍ଚଳରେ ରହିଯାଉଥିବା ବ୍ୟକ୍ତିବିଶେଷ ମାନଙ୍କୁ, କବି କଳାକାର ମାନଙ୍କୁ ଆମ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର। ନମସ୍କାର।